ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଜୁନ୍ ମାସ 10 ତାରିଖ, ବୁଧବାର। ଆଜି ସକାଳ ସକାଳର ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ସବୁଦିନ ପରି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳର ଯାହା ବି ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁକିଛିର ଅପଡେଟ୍ ଆପଣମାନେ ଏ ଭିଡ଼ିଓରୁ ପାଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ କେମିତି ଲାଗିଲା ଆଜିର ଭିଡ଼ିଓ, ଦୟାକରି ତଳେ କମେଣ୍ଟ୍ରି ବକ୍ସରେ ମତାମତ ଜଣାଇବା ପାଇଁ ଅନୁରୋଧ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଡ୍ରାଇଭିଂ ଲାଇସେନ୍ସ ସମେତ ମୋଟରଯାନ ଦସ୍ତାବିଜର ବୈଧତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ଡ୍ରାଇଭିଂ ଲାଇସେନ୍ସ ସମେତ ସମସ୍ତ ପ୍ରକାର ମୋଟରଯାନ ଦସ୍ତାବିଜର ବୈଧତାକୁ କେନ୍ଦ୍ର ସରକାର ଆସନ୍ତା 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ପୁଣି ଥରେ ବୃଦ୍ଧି କରିଛନ୍ତି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏ ସଂକ୍ରାନ୍ତରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଆସୁଛି ପରବର୍ତ୍ତୀ ଖବର। ପଞ୍ଚାୟତ ସ୍ତରରେ ଚାଷୀଙ୍କୁ ପରାମର୍ଶ ଦେବେ କୃଷି ଅଧିକାରୀ। ବର୍ତ୍ତମାନର ମହାମାରୀ ପରିସ୍ଥିତି ଯୋଗୁଁ କୃଷକମାନେ ବହୁଳ ଭାବରେ ପ୍ରଭାବିତ ହୋଇଛନ୍ତି। ଏଣୁ ଚାଷ କାର୍ଯ୍ୟ କେମିତି ଆଗକୁ ଉନ୍ନତ ପ୍ରକାରର ହୋଇପାରିବ, ଏନେଇ ଚାଷୀମାନେ ନିଜ ପଞ୍ଚାୟତରେ କୃଷି ସମ୍ପର୍କିତ ପରାମର୍ଶ ପାଇପାରିବେ। ଭିଏଡବ୍ଲ୍ୟୁ ମାନେ ପ୍ରତି ସୋମବାର ଚାଷୀମାନଙ୍କୁ ପଞ୍ଚାୟତରେ ପରାମର୍ଶ ଦେବେ। କୃଷି ଓ କୃଷକ ବିଭାଗର ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗର୍ଗ କହିଛନ୍ତି କି ଭିଏଡବ୍ଲ୍ୟୁ ମାନେ ସୋମବାର ଦିନ 12ଟାରୁ ଅପରାହ୍ନ 2ଟା ଯାଏଁ ପଞ୍ଚାୟତରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ସହିତ ପରାମର୍ଶ ଦେବେ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ପୁରୀରେ ମେସିନ୍ ଟାଣୁ ରଥ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ମେସିନ୍ ଦ୍ୱାରା ରଥ ଟାଣିବା କାର୍ଯ୍ୟ ସମ୍ପାଦନା ଲାଗି ନିର୍ଦ୍ଦେଶ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ଯୁଗ୍ମ ସମ୍ପାଦକ ଦିଲୀପ କୁମାର ରାୟଙ୍କ ପକ୍ଷରୁ ଦାୟର ମାମଲାରେ ଦର୍ଶାଯାଇଛି ଯେ ବର୍ତ୍ତମାନର ପରିସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଉଛି। ତେବେ ଏବେ ରାଜ୍ୟର ବର୍ତ୍ତମାନର ପରିସ୍ଥିତି ଆଗକୁ କେତେଦିନ ପର୍ଯ୍ୟନ୍ତ ଚାଲିବ, ତାହା କହିବା କଷ୍ଟ। ଏଭଳି ସ୍ଥିତିରେ ରଥ ଟାଣିବା ପାଇଁ ପୋଲିସ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ନିୟୋଜିତ କରାଯିବା ଉଚିତ ନୁହଁ। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଦିନ ମେସିନ୍ ଦ୍ୱାରା ରଥ ଟଣାଯିବା ପାଇଁ ବ୍ୟବସ୍ଥା କରିବା ଲାଗି ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ। ଏଥିସହିତ ରଥଯାତ୍ରା ସମୟରେ କୌଣସି ସେବା ନୀତି ନଥିବା ବ୍ୟକ୍ତିଙ୍କ ରଥ ଉପରେ ଉପସ୍ଥିତି ଉପରେ କଟକଣା ଜାରି କରାଯାଉ। ଯଥାସମ୍ଭବ କମ୍ ସଂଖ୍ୟକ ସେବକଙ୍କୁ ନେଇ ନୀତି ସମ୍ପାଦନ କରାଯାଉ। ଅଯଥାରେ ଅଧିକ ଲୋକଙ୍କୁ ରଥ ଉପରେ ଚଢ଼ିବା ପାଇଁ ଅନୁମତି ଦିଆନଯାଉ। ଏହାଦ୍ୱାରା ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ହେବ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଚୀନ ସାମଗ୍ରୀ ବର୍ଜନ ଦାବି ତେଜିଲା, 10ରୁ ଅଭିଯାନ ଆରମ୍ଭ କରିବ ବ୍ୟବସାୟୀ ସଂଘ। ଚୀନ ସାମଗ୍ରୀଗୁଡ଼ିକୁ ବର୍ଜନ କରିବାର ଦାବି ନେଇ ଆସନ୍ତା 10ରୁ ସର୍ବଭାରତୀୟ ବ୍ୟବସାୟୀ ସଂଘ ସାରା ଦେଶରେ ଅଭିଯାନ ଆରମ୍ଭ କରିବ। ଏହି ସଂଘ ଅଧୀନରେ ଦେଶରେ 7 କୋଟି ବେପାରୀ ଓ 40,000ରୁ ଅଧିକ ଆଞ୍ଚଳିକ ବ୍ୟବସାୟୀ ସଂଘର ପ୍ରତିନିଧି ଅଛନ୍ତି। ଚୀନ ସାମଗ୍ରୀଠାରୁ ଦୂରେଇ ରହିବା ସହ ସ୍ୱଦେଶୀ ସାମଗ୍ରୀ କିଣିବା ଲାଗି ସଂଘ ତରଫରୁ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯିବ। ଚୀନ ସାମଗ୍ରୀ ବର୍ଜନ କରି ସ୍ୱଦେଶୀ ସାମଗ୍ରୀ କିଣିଲେ ତାହା ସ୍ଥାନୀୟ ବ୍ୟବସାୟୀଙ୍କ ସ୍ଥିତିରେ ଉନ୍ନତି ଆଣିପାରିବ, ସ୍ୱଦେଶୀ ସଂସ୍ଥାଗୁଡ଼ିକ ଉପକୃତ ହେବେ। ଏଣୁ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ବଢ଼ାଇବା ସହ ସେଗୁଡ଼ିକୁ ବିଶ୍ୱସ୍ତରରେ ପ୍ରଚାର କରିବା ଲାଗି ଆହ୍ୱାନ ଦେଇଥିଲେ। ତେବେ ସେହି ଦିଗରେ ଏହି ଅଭିଯାନ ଏକ ବଳିଷ୍ଠ ପଦକ୍ଷେପ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। 17ଟି କେନ୍ଦ୍ରରେ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା ଆରମ୍ଭ ହେଲା। ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗ ଉତ୍ତର ଖାତାଗୁଡ଼ିକର ଅଫଲାଇନ୍ ମୂଲ୍ୟାୟନ ଗତକାଲିଠାରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 66ଟି କେନ୍ଦ୍ରରେ ଖାତା ଦେଖିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ପ୍ରଥମ ଦିନରେ 17ଟି କେନ୍ଦ୍ରରେ ଖାତା ଦେଖା ହେଉଛି। ଯେତିକି ସଂଖ୍ୟକ ଅଧ୍ୟାପକଙ୍କୁ ମୂଲ୍ୟାୟନ ପାଇଁ ଡକାଯାଇଥିଲା, ସେଥିରୁ 60% କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୂଲ୍ୟାୟନ ପୂର୍ବରୁ ମୂଲ୍ୟାୟନକାରୀଙ୍କର ଥର୍ମାଲ ସ୍କ୍ରିନିଂ ହୋଇଥିଲା। କେନ୍ଦ୍ରଗୁଡ଼ିକ ଭଲ ଭାବେ ବିଶୋଧନ କରାଯିବା ସହ ହଲ୍କୁ ପ୍ରବେଶ ପୂର୍ବରୁ ଅଧ୍ୟାପକମାନେ ହ୍ୟାଣ୍ଡୱାସ୍ରେ ହାତ ଧୋଇଥିଲେ। ହାତରେ ସାନିଟାଇଜର ଲଗାଇ ଖାତା ମୂଲ୍ୟାଙ୍କନ କରିଥିଲେ। ତେବେ ହଲ୍ ଭିତରେ ଅଧ୍ୟାପକଙ୍କ ମଧ୍ୟରେ ସାମାଜିକ ଦୂରତା ରଖାଯାଇଥିଲା। ଯେଉଁ ଅଧ୍ୟାପକ ଅସୁସ୍ଥ ଅନୁଭବ କରିଥିଲେ, ସେମାନଙ୍କୁ ମୂଲ୍ୟାୟନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଥିବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତା ବର୍ଷ ପାଠ୍ୟକ୍ରମରେ ସାମିଲ ହେବ ବନ୍ଦେ ଉତ୍କଳ ଜନନୀ। 2021-22 ଶିକ୍ଷାବର୍ଷରୁ ବନ୍ଦେ ଉତ୍କଳ ଜନନୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ହେବ। ପ୍ରଥମ ଶ୍ରେଣୀରୁ ପାଠ୍ୟପୁସ୍ତକରେ ପ୍ରଚଳନ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଦାସ କହିଛନ୍ତି ଯେ 2020-21 ଶିକ୍ଷାବର୍ଷ ପାଇଁ ପିଲାଙ୍କୁ ପାଠ୍ୟପୁସ୍ତକ ବଣ୍ଟା ସରିଛି। ତେଣୁ ଏଥର ପାଠ୍ୟକ୍ରମରେ ସାମିଲ କରିବା ସମ୍ଭବପର ନୁହେଁ। ତେଣୁ ଆସନ୍ତା ଶିକ୍ଷାବର୍ଷ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯିବ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବା ପରେ ପିଲାଙ୍କୁ କେମିତି ଏ ବିଷୟରେ ପଢ଼ା ହେବ, ସେ ନେଇ ନିଷ୍ପତ୍ତି ନିଆଯିବ। ଯଦି ଆବଶ୍ୟକ ପଡ଼ିବ, ତେବେ ଚଳିତ ବର୍ଷ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଇ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ସ୍କୁଲ ଛୁଟି ହେବା ପୂର୍ବରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଏବେ ବି କିଛି ବିଦ୍ୟାଳୟରେ ଏହି ସଙ୍ଗୀତ ଗାନ ହେଉଥିବାର ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର। ପ୍ରବାସୀ ଶ୍ରମିକଙ୍କ ପାଇଁ ଆସିବ ବୃହତ୍ ଯୋଜନା। 116ଟି ଜିଲ୍ଲା ଚିହ୍ନଟ କରାଯାଇଛି। ତାଲିକାରେ ଓଡ଼ିଶାର ଚାରୋଟି ଜିଲ୍ଲା। ବର୍ତ୍ତମାନର ମହାମାରୀର ମୁକାବିଲା ଲାଗି ଘୋଷଣା କରାଯାଇଥିବା କଠୋର ଲକଡାଉନ ପ୍ରଭାବରେ ଦେଶର ଯେଉଁ ଦୁର୍ବଳତା ସାମ୍ନାକୁ ଆସିଛି, ତାହା ହେଉଛି ପ୍ରବାସୀ ଶ୍ରମିକ ସଙ୍କଟ। ଏଥିପାଇଁ ସରକାରଙ୍କୁ ବିରୋଧୀ ଦଳଗୁଡ଼ିକ କଡ଼ା ସମାଲୋଚନା କରୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରିବା ଲାଗି କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଲକଡାଉନ ପ୍ରଭାବରେ ନିଜ ରାଜ୍ୟକୁ ଫେରିଯାଇଥିବା ପ୍ରବାସୀ ଶ୍ରମିକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ଲାଗି ଏକ ବଡ଼ ଯୋଜନା ଉପରେ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଥିପାଇଁ ଦେଶର 116ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଯେଉଁଠାରେ ବହୁ ପରିମାଣରେ ପ୍ରବାସୀ ଶ୍ରମିକ ରହୁଛନ୍ତି। ସୂଚନା ଅନୁଯାୟୀ, ଦେଶରେ ଯେଉଁ 116ଟି ଜିଲ୍ଲା ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ ଅଧିକାଂଶ ଜିଲ୍ଲା ବିହାର ଓ ଉତ୍ତରପ୍ରଦେଶର ରହିଛି। ତାଲିକାରେ 32ଟି ଜିଲ୍ଲା ଅଛି ବିହାରର, ଉତ୍ତରପ୍ରଦେଶର 31ଟି ଜିଲ୍ଲା, ମଧ୍ୟପ୍ରଦେଶର 24ଟି, ରାଜସ୍ଥାନର 22ଟି, ଝାଡ଼ଖଣ୍ଡର 3ଟି ଏବଂ ଓଡ଼ିଶାରେ ଚାରୋଟି ଜିଲ୍ଲା ରହିଛି। ନିଜ ରାଜ୍ୟକୁ ଫେରିଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା, ମାନେ ଯେଉଁଟାକି ଜବ୍ କାର୍ଡ଼ କହୁଛୁ, ଓ ନିକଟରେ ଘୋଷଣା କରାଯାଇଥିବା ଆତ୍ମନିର୍ଭର ଭାରତ ଅଭିଯାନରେ କାମଧନ୍ଦା ଯୋଗାଇ ଦେବା ଲାଗି ପ୍ରୟାସ କରାଯାଉଛି ବହୁତ ଶୀଘ୍ର। ଏହି ମାସ ଶେଷ ଯାଏଁ ଧର୍ମାନୁଷ୍ଠାନ, ସପିଂ ମଲ୍, ସିନେମା ହଲ୍ ବନ୍ଦ ରହିବ। ଚଳିତ ମାସ ଶେଷ ଯାଏଁ ରାଜ୍ୟର କୌଣସି ଧର୍ମାନୁଷ୍ଠାନ ଖୋଲିବ ନାହିଁ। ଆଜି ପୁଣି ଥରେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ପରେ ରାଜ୍ୟ ସରକାର କଟକଣା ବଳବତ୍ତର ରଖିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ shopping mall, cinema hall, gymnasium, swimming pool, entertainment park, theatre, bar, auditorium, assembly ହଲ୍ଗୁଡ଼ିକ June ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆସୁଛି ପରବର୍ତ୍ତୀ ଖବର। ଭାରତ ଚୀନ ମଧ୍ୟରେ ଉତ୍ତେଜନା କମୁଛି। 2.5 କିଲୋମିଟର ପଛକୁ ହଟିଲା ଚୀନ ସେନା। ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଗତ ମେ ମାସଠାରୁ ଚାଲିଥିବା ମୁହାଁମୁହିଁ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିବାର ଲକ୍ଷଣ ଦେଖାଦେଇଛି। ସାମରିକ ଓ କୂଟନୈତିକ ସ୍ତରରେ ବିଭିନ୍ନ ଆଲୋଚନା ପରେ ଶେଷରେ ଚୀନ ଓ ଭାରତ ସେନା ପଛକୁ ଫେରିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଚୀନ ସେନା ବିବାଦୀୟ ଗାଲୱାନ ଅଞ୍ଚଳ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ପ୍ରାୟ 2.5 କିଲୋମିଟର ପଛକୁ ଫେରିଯାଇଛନ୍ତି। ଏହା ସହିତ ଭାରତୀୟ ସେନା ମଧ୍ୟ କିଛି ବାଟ ପଛକୁ ଫେରିଯାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ମନରେଗାରେ ଦିନକୁ 20 ଲକ୍ଷ ଶ୍ରମିକ କାମ କରିବେ। ବର୍ତ୍ତମାନର ମହାମାରୀ ସମୟରେ ଲୋକଙ୍କୁ ଜୀବିକା ଯୋଗାଇବା ପାଇଁ ପ୍ରତିଦିନ ଏମ୍ଜିଏନ୍ଆର୍ଜିଏସ୍ରେ ଦୈନିକ 20 ଲକ୍ଷ ଶ୍ରମିକ ନିୟୋଜିତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟର 81% ଅର୍ଥାତ୍ ଦୈନିକ 16,14,000 ଶ୍ରମିକ ଏହି ଯୋଜନାରେ କାର୍ଯ୍ୟ କରୁଛନ୍ତି। ଲକ୍ଷ୍ୟ ପୂରଣ ପାଇଁ ଠିକଣା ଭାବେ କାର୍ଯ୍ୟ କରିବାକୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏମ୍ଜିଏନ୍ଆର୍ଜିଏସ୍ ଅଗ୍ରଗତି ସଂକ୍ରାନ୍ତରେ ଆଜି ମନ୍ତ୍ରୀ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହୋଇଥିଲା। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଆର୍ଥିକ ବର୍ଷରେ ଏହି ଯୋଜନାରେ 20 କୋଟି କାର୍ଯ୍ୟ ଦିବସ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 କୋଟି 39 ଲକ୍ଷ କାର୍ଯ୍ୟ ଦିବସ ସୃଷ୍ଟି ହୋଇଛି। ଲକଡାଉନ ସମୟରେ ସବୁଠାରୁ ଅଧିକ ବିକ୍ରି ହୋଇଛି ପାର୍ଲେଜି ବିସ୍କୁଟ। ପାର୍ଲେଜି ବିସ୍କୁଟକୁ କୁହାଯାଏ ସାଧାରଣ ଲୋକଙ୍କ ବିସ୍କୁଟ। 1938 ମସିହାରୁ ଏହା ଭାରତୀୟଙ୍କ ମନପସନ୍ଦର ବିସ୍କୁଟ ପାଲଟିଛି। ବିଗତ କିଛି ବର୍ଷ ଧରି ଏହାର ଚାହିଦା କମିଥିଲେ ମଧ୍ୟ ଚଳିତ ଲକଡାଉନ ସମୟରେ ଏହା ନିଜର 80 ବର୍ଷର ଇତିହାସରେ ସର୍ବଶ୍ରେଷ୍ଠ ସଫଳତା ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ନିଜର ବଜାର ଭାଗକୁ 5% ବୃଦ୍ଧି କରିପାରିଛି। ଏହି ବୃଦ୍ଧିର 80% କେବଳ ପାର୍ଲେଜି ବିସ୍କୁଟ ବିକ୍ରିରୁ ହିଁ ଆସିଛି। ଲକଡାଉନ ସମୟରେ ପାର୍ଲେଜି ବିସ୍କୁଟର ଚାହିଦା ଆଶାତୀତ ଭାବେ ବଢ଼ି ଚାଲିଛି। ସାଧାରଣ ଲୋକ ଏହାକୁ ଅଧିକ ପରିମାଣରେ କିଣୁଛନ୍ତି। ଲୋକମାନେ ଅର୍ଥ ସଞ୍ଚୟ କରିବାକୁ ଦାମୀ ବିସ୍କୁଟ ବଦଳରେ ଶସ୍ତା ବିସ୍କୁଟ କିଣିବାକୁ ପସନ୍ଦ କରିଥିଲେ। ନିଜ ନିଜ ଘରକୁ ଫେରୁଥିବା ପ୍ରବାସୀମାନେ ପାର୍ଲେଜି ବିସ୍କୁଟ ଅଧିକ ପରିମାଣରେ କିଣିଥିଲେ। ସେହିପରି ଲୋକଙ୍କୁ ବଣ୍ଟନ କରିବାକୁ ସରକାର ଓ ଏନ୍ଜିଓ ମାନେ ମଧ୍ୟ ଏହି ବିସ୍କୁଟକୁ ଅଧିକ ପରିମାଣରେ ଖରିଦ କରିଛନ୍ତି। ଏଣୁ ପାର୍ଲେଜିର ବିକ୍ରି ବଢ଼ିଯାଇଛି। ମହାନଦୀ ପାଇଁ ଆଶୀର୍ବାଦ ସାଜିଲା ଲକଡାଉନ, ପ୍ରଦୂଷଣ 50% ହ୍ରାସ ପାଇଲା। ମହାନଦୀ ପାଇଁ ଆଶୀର୍ବାଦ ସାଜିଛି ଲକଡାଉନ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଦ୍ରୁତ ଶିଳ୍ପାୟନ ମହାନଦୀ ପାଣିକୁ ପ୍ରଦୂଷିତ କରି ରଖିଥିଲା। ମାତ୍ର ଗତ 3 ମାସର ରିପୋର୍ଟ ଅନୁସାରେ ଏବେ ମହାନଦୀ ପାଣି ଗତବର୍ଷ ଅପେକ୍ଷା 50% ଅଧିକ ସ୍ୱଚ୍ଛ, ନିର୍ମଳ ଓ ପ୍ରଦୂଷଣ ମୁକ୍ତ ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ଗତ 3 ମାସ ମଧ୍ୟରେ ଲଗାତାର ଭାବେ ମହାନଦୀ ଜଳର ନମୁନା ସଂଗ୍ରହ କରାଯାଇ ପ୍ରାୟ 40ଟି ମାନକରେ ଏହାର ପରୀକ୍ଷଣ କରାଯାଇଛି। ତେବେ ଏହି ଲକଡାଉନ ଆଶୀର୍ବାଦ ସାଜିଛି ମହାନଦୀ ପାଇଁ। ବର୍ତ୍ତମାନ 50% ପ୍ରଦୂଷଣ ହ୍ରାସ ପାଇଛି। ଋଣ ସୁଧହାର 25 ବେସିସ୍ ପଏଣ୍ଟ କମାଇଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ପକ୍ଷରୁ ନିଜର ଋଣ ସୁଧହାର ହ୍ରାସ କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ହାର କମାଯିବା ପରେ ଆଶା କରାଯାଉଥିଲା ଯେ ଷ୍ଟେଟ୍ ବ୍ୟାଙ୍କ ନିଜର ଋଣ ସୁଧହାରକୁ କମାଇବ। ତେବେ ଷ୍ଟେଟ୍ ବ୍ୟାଙ୍କ ନିଜର ସର୍ବନିମ୍ନ ଋଣ ସୁଧହାର ବା marginal cost based lending rate କୁ 25 ବେସିସ୍ ପଏଣ୍ଟ ବା 0.25% ହ୍ରାସ କରାଯାଇଛି। ସବୁ ମିଆଦର ଋଣ ପାଇଁ ଏମ୍ସିଏଲ୍ଆର୍କୁ ହ୍ରାସ କରାଯାଇଛି। ଏହାଫଳରେ ବର୍ଷିକିଆ ମିଆଦ ପାଇଁ ଋଣ ସୁଧହାର 7.25 ପ୍ରତିଶତରୁ 7 ପ୍ରତିଶତକୁ କମିଛି। ବେସ୍ ରେଟ୍ ମଧ୍ୟ 75 ବେସିସ୍ ପଏଣ୍ଟକୁ ହ୍ରାସ ପାଇ 7.40 ପ୍ରତିଶତରେ ପହଞ୍ଚିଛି। ଆସୁଛି ପରବର୍ତ୍ତୀ ବଡ଼ ଖବର, ମହିଳାମାନଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦିଆଯିବ। ବର୍ତ୍ତମାନ ମହାମାରୀ ପରିସ୍ଥିତିର ମୁକାବିଲା କରିବା ଲାଗି ନାରୀମାନଙ୍କୁ ସଶକ୍ତିକରଣ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଏଣୁ ନାରୀମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ଆସନ୍ତା ଦିନମାନଙ୍କରେ ପ୍ରତି ପଞ୍ଚାୟତ ସ୍ତରରେ ଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କ ମାଧ୍ୟମରେ ପ୍ରତି ମହିଳାଙ୍କୁ ଅତି କମ୍ ସୁଧରେ ଋଣ ଯୋଗାଇ ଦିଆଯିବ, ଯାହାଦ୍ୱାରା କି ସେମାନେ ନିଜେ ସଶକ୍ତିକରଣ ହୋଇପାରିବେ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ସକାଳ ସକାଳର କେତେକ ତାଜା ତାଜା ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସମସ୍ତେ ଆଜି ସକାଳର ଯାହା ବି ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁକିଛିର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।